କାଣା ମାନେ କହିବାର୍ ଲାଗି କିଛି ବଞ୍ଚିଛି କେଁ? ଆପଣଙ୍କର ତ ମାନେ ଅବସ୍ଥା ତ ସାମ୍ନାରେ ଦେଖୁଛନ୍। ଆର୍ ଦୁସରା ଏଥିର୍ ଲାଗି ମତଲବ 10 ଥର ମାନେ କହିଲୁନ, ଥରେ ଆସିକିରି କହିଲା କି ଫେବୃଆରୀ 1 ତାରିଖରୁ ଘରୁ ଘରୁ ମତଲବ ଇଏ ସବୁ କଚରାଟା ମାଗିକିରି ନେବେ, ଆଉ ଅସୁବିଧା ନି ହେବା। ଆଉ ଇଏ ଯେଉଁ ମାନେ ନାଳି, ଇଏ ରୋଡ଼ ଡେଲି ମତଲବ ସଫା ହେବା। ଆଉ ଯେ ଝାଡ଼ୁ ମାରିକିରି ମାନେ ସେ ସଫାବାଲା ଆସୁଛନ୍, ସେମାନକେ ମାନେ ସବୁ ମାନେ ଝାଡ଼ୁ ମାରିକିରି ନାଲିରେ ପକଉଛନ୍। ପଚାରିଲେ କହୁଛେ ଆମର ବାବୁ ଏମିତି କହିছে। ତ ସେଥିରେ ଆଉ କାହା ସାଙ୍ଗେ ଆମେ ଝଗଡ଼ା କରିପାରମୁ କହୁନ୍? ମାନେ ଅବସ୍ଥା ତ ମତଲବ ଯେନ୍ ସେଣ୍ଟ ହେଉଛି ମନ୍ଦିର, ଏଟା ଝାଡ଼େଶ୍ୱର ମନ୍ଦିର ଏତ୍କି ବଡ଼ ମାନେ ଇଏଟା ମନ୍ଦିରଟା, ଯେ ଲୋକ ଯାଉଛନ୍ ତାଙ୍କର ଉପରେ ଏ କଚରାଟା ଉଡ଼ୁଛି। ମୋର ଆଖିରେ ଦେଖିଲା ଜିନିଷଟା ମୁଁ କହୁଛି। ହଁ, ଇଏ ତ ଗଲା। ଆଉ ଯେନ୍ ଗନ୍ଧଟା ହେଉଛି, ମାନେ ଇ ଘର ଇନେ ଯେନ୍ ମାନେ 20-25ଟା ଘର ତ ଏକଦମ ରହି ନି ପାରବା। ଆଉ ହାୱା ଯେଉଁ ଏବେ ବର୍ଷା ହାୱା ଯେଉଁ ହେଲା, ସେଇଥିରେ ସବୁ ଘର ଭିତରେ ମତଲବ ବସ୍ତେ ବସ୍ତେ ଯାଇକିରି ସବୁ ଉଡ଼ିଛି। ମାନେ ଏମିତି ଅବସ୍ଥାରେ ଯେଉଁଟାକି ସ୍ୱାସ୍ଥ୍ୟ ମନ୍ତ୍ରୀର ନିଜର ଏରିଆ ଏମିତି ଅଛି, ତାହେଲେ ଅନ୍ୟ ଜାଗା ଗୁଡ଼ାକର ଆଉ ତ ମୋତେ ମାନେ ମୁଁ ଭାବୁଛି କହିବାର କିଛି ଦରକାର ନେଇ ପଡ଼େ। ଏମିତି କେତେ ଦିନ ଚଲିବ?
କଚରା କେତେ ଦିନରୁ ଅଛି ଏଇ ଜାଗାରେ?
ଏଇଟା ମୋ ଜାଣିବାଟା ମତଲବ ମାନେ ମ୍ୟାକ୍ସିମମ୍ 6 ମାସ ଭିତରୁ ମତଲବ ଏଇଟା କଚରା ପକାଉଛନ୍ତି। ଏବେ ତାଙ୍କର ଗୋଟେ କର୍ମଚାରୀ କି ଠିକାଦାର ସେ କହୁଛି ଆମର ଏନେ କଚରାର ଆଡ଼୍ ହେ, ମାନେ ଏଇଟା ଡମ୍ପିଂ ଏରିଆ ହେ, 42 ବରଷରୁ ମୁଇଁ ଦେଖି ଆଉଛି କହିକିରି ସେ କହୁଛି। କିନ୍ତୁ ମୋ ଜାଣିବାଟା ଆମର ଏଇଠି 10 ବର୍ଷ ହେଲା ରହୁଛୁ ଘର କରିକିରି ଏଇଠି, ମତଲବ ମାନେ 6 ମାସରୁ ଇ ଚାଲୁ ହେଇଛି। ଆଗେ ଡବା ଦୁଇଟା ଥିଲା, ସେ ଡବା ବି ଉଠେଇକିରି ନେଇଗଲେ। ଆଉ ଏଇଟା ଖୋଲାରେ ପକେଇକିରି ଯେତିକି ଗାଈ ଗୋରୁ କୁକୁର ଘୁଷୁରୀ ସବୁ ମତଲବ ଇନେ ଜମା। ଲୋକମାନେ ଗଲେ ତାଙ୍କର ମୋଟର ସାଇକେଲ ତାଙ୍କର ଗାଡ଼ିରେ ପୁରା ସାମ୍ନା ଆସିକିରି ଯେନ୍ ଅବସ୍ଥା ହେଉଛି ସେ ସବୁ ମାନେ ସହେବାରଟା ମୁସ୍କିଲ। ମାନେ ଏମିତି ମତଲବ ମାନେ ମୁଇଁ ଭାବିନଥିଲି କି ଗୋଟେ ମ୍ୟୁନିସିପାଲିଟିରେ ଏରିଆରେ ଏତେ ମାନେ ଅଶ୍ରଦ୍ଧା କରିକିରି କାମଟା ହେଉଥିବ, ଏଟା ମୁଇଁ ଅନ୍ଦାଜ ବି କରି ନେଇ ପାରବା।
ଇ କଚଡ଼ା ଯେନ୍ ପଡ଼ୁଛେ, ପହେଲା ତ ଏଥିରେ ଗାଈ ଗୋରୁ ଘୁଷୁରୀ ଆଉ ଯାହା ବି ଜାନୁଆର ଅଛନ୍ତି, ସିଏ କ'ଣ କରୁଛନ୍ତି, ବେଳେବେଳେ ଲଢ଼େଇ କରୁଛନ୍ତି। ଆଉ ରାସ୍ତାରେ ଯେଉଁ ଲୋକ ଯିବା ଆସିବା କରୁଛି, ତାଙ୍କ ଉପରକୁ ସେ ଆସିଯାଉଛି ଅଚାନକ, ଯେମିତି ଆକ୍ସିଡେଣ୍ଟ ଭଳିଆ ମ୍ୟାଟର୍। ତାପରେ ଯେମିତି ସପୋଜ୍ କାଲି ପରଦିନ ଗୋଟେ ହାୱା ଆସିଥିଲା, ସେ ହାୱାରେ ଏଠୁ ମାନେ ପୁରା ଉଡ଼ି ଯାଇକି ରୋଡ଼ରେ ବିଖରି ଗଲା। ତାପରେ ରୋଡ଼ରୁ ଘର ଭିତରକୁ ବି ପଶିଛି। ତ ଏସବୁ ମାନେ ତାପରେ ସନ୍ଧ୍ୟାରେ ସ୍ମେଲ୍ ଯୋଗୁଁ ବାହାରେ ବସି ହେଉନି।
आप लोगों के लिए हमारे झारसुगुड़ा में बागा मल्टी क्यूसिन फैमिली रेस्टोरेंट की ओपनिंग हो चुकी है, जहां आपके लिए वेज एंड नॉन वेज दोनों तरीके के डिशेस अवेलेबल है। सबसे अच्छी बात यह है कि यहाँ पे कोविड-19 को ध्यान में रख करके आपको सर्विस दी जाएगी और आप चाहे तो यहाँ पे birthday parties, kitty parties, corporate parties, engagements, wedding parties कर सकते हैं विथ डीजे सॉन्ग।